ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡ଼ଲାଇନ୍ସ ଉପରେ। ମେ 2 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ମେ 2 ତାରିଖ ଅପରାହ୍ନ 4ଟାରେ ପ୍ରକାଶ ପାଇବ ରେଜଲ୍ଟ। ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦେଲେ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ଷ୍ଟେଟ୍ ଓପନ୍ ସ୍କୁଲ ଓ ମଧ୍ୟମ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ୱେବସାଇଟ୍ରେ ସନ୍ଧ୍ୟା 6ଟାରୁ ଉପଲବ୍ଧ ହେବ ରେଜଲ୍ଟ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ମେ 5 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କଙ୍କାଳ ବହି ବ୍ୟାଙ୍କ ନେବା ଘଟଣାର ତଦନ୍ତ ଆରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଲେ ଆରଡିସି ଟିମ୍। ପ୍ରାଥମିକ ତଦନ୍ତ ପରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦେଲେ ଦାୟୀ। ଘଟଣାକୁ ନେଇ ସରଗରମ ରାଜ୍ୟ ରାଜନୀତି। ଅଗ୍ନି 6 ପାଇଁ ଡିଆରଡିଓ ପ୍ରସ୍ତୁତ। କେବଳ ସରକାରଙ୍କ ସବୁଜ ସଂକେତକୁ ଅପେକ୍ଷା। ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଆସିବାକୁ ଯାଉଛି ଏକ ବଡ଼ ବିପ୍ଳବ। ଓମ୍ଫେଡ୍ ଚାଷୀଙ୍କ ଆୟ ବୃଦ୍ଧି କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି ଓମ୍ଫେଡ୍। ଦୁଗ୍ଧ ଚାଷୀଙ୍କୁ ମିଳିବ ଲିଟର ପିଛା 1 ଟଙ୍କା। ଓମ୍ଫେଡ୍ ଦୁଗ୍ଧ ଚାଷୀମାନେ ପୂର୍ବରୁ ଲିଟର ପିଛା 38 ଟଙ୍କା 5 ପଇସା ପାଉଥିଲେ। ଏଣିକି ଲିଟର ପିଛା 39 ଟଙ୍କା 5 ପଇସା ଲେଖାଏଁ ପାଇବେ। ଏହି ନୂତନ ବର୍ଦ୍ଧିତ ଦର ମେ 1 ତଥା ଆଜିଠାରୁ କାର୍ଯ୍ୟକାରୀ ହେବ ବୋଲି ଓମ୍ଫେଡ୍ ପକ୍ଷରୁ କୁହାଯାଇଛି। କଳାହାଣ୍ଡି ଜିଲ୍ଲାରେ ପୁଣି ମୃଦୁ ଭୂକମ୍ପ ଝଟକା। ଗତକାଲି ସନ୍ଧ୍ୟା 7ଟା 20 ମିନିଟ୍ ସମୟରେ ଜିଲ୍ଲାର କିଛି ସ୍ଥାନରେ ଏହି କମ୍ପନ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର ସିସମୋଲୋଜିର ସୂଚନା ଅନୁଯାୟୀ ଏହି ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 2.7 ରେକର୍ଡ କରାଯାଇଛି। ବାରିପଦା ଅର୍ବାନ କୋ ଅପରେଟିଭ ବ୍ୟାଙ୍କ ଋଣ ଦୁର୍ନୀତି ମାମଲା, ପୂର୍ବତନ ଶାଖା ପରିଚାଳକଙ୍କ ସମେତ ଚାରି ଜଣଙ୍କୁ 3 ବର୍ଷ ଲେଖାଏଁ ଜେଲଦଣ୍ଡ। ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଉଚ୍ଚଶିକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ। ୟୁଜିସି ନିଟ୍ ପରୀକ୍ଷାରେ ଲାଗୁ ହେବ ପରିସଂଖ୍ୟାନ ଓ ବନ ବିଜ୍ଞାନ। ଜୁନ୍ 2026ରୁ କାର୍ଯ୍ୟକାରୀ ହେବ ବ୍ୟବସ୍ଥା। ବିଭାଗୀୟ ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଶିକ୍ଷାବିତ୍। ଟ୍ରେନ୍ରେ ବିନା ବୁକିଂରେ ପାଳିତ ପଶୁଙ୍କୁ ନେଲେ 6 ଗୁଣା ଜରିମାନା। ରେଳ ପ୍ରଶାସନ ଟ୍ରେନ୍ରେ ପଶୁ ଏବଂ ପକ୍ଷୀ ପରିବହନ ସମ୍ପର୍କରେ କଡ଼ା ନିର୍ଦ୍ଦେଶ ଜାରି କରିଛି। ଉପଯୁକ୍ତ ବୁକିଂ ଏବଂ ଆବଶ୍ୟକ କାଗଜପତ୍ର ବିନା ପାଳିତ ପଶୁ ପକ୍ଷୀ ନେଇ ଯାଉଥିବା ଯାତ୍ରୀମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମହିଳାଙ୍କୁ 33% ସଂରକ୍ଷଣ ପ୍ରସଙ୍ଗରେ ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ। ସଂସଦରେ ବାଟ ଓଗାଳି ବ୍ୟାକଫୁଟ୍ରେ ଥିବା ବିରୋଧୀଙ୍କ ବିଧାନସଭାରେ ଖୋଲିଲା ମୁଖା। ପ୍ରଥମେ କକ୍ଷ ତ୍ୟାଗ ପରେ ପୁଣି ଫେରିବା ଭଳି ନାଟକବାଜି ଜାରି। ମୁଖ୍ୟମନ୍ତ୍ରୀ କହିଲେ, ବିରୋଧୀଙ୍କ କଥା ଅଲଗା ଓ କାମ ଅଲଗା। ଜିତୁ ମୁଣ୍ଡାଙ୍କୁ ସହଯୋଗର ହାତ ବଢ଼ାଇଲେ ଫିଲିକ୍ସ ୱାଲା ମୁଖ୍ୟ ଅଲେଖ ପାଣ୍ଡେ। ସେ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗରେ ଅନ୍ତିମ ପର୍ଯ୍ୟାୟ ଭୋଟ ଗ୍ରହଣ ସହ ପାଞ୍ଚୋଟି ରାଜ୍ୟରେ ନିର୍ବାଚନ ଶେଷ ହୋଇଛି। ସମସ୍ତଙ୍କ ନଜର ଏବେ ମେ 4 ତାରିଖ ଭୋଟ ଗଣତି ଉପରେ ରହିଛି, ଯେଉଁଦିନ ଜନତାଙ୍କ ପ୍ରକୃତ ରାୟ ସାମ୍ନାକୁ ଆସିବ। ଇତିହାସ ରଚିଲା ଆଦାନୀ ପୋର୍ଟ। 2026 ଆର୍ଥିକ ବର୍ଷରେ ରେଭିନ୍ୟୁରେ 25% ଅଭିବୃଦ୍ଧି। ପ୍ରତ୍ୟେକ କ୍ଷେତ୍ରରେ ଆଦାନୀ ପୋର୍ଟର ଦମଦାର ପ୍ରଦର୍ଶନ। ପ୍ରଥମ ଥର ପାଇଁ 500 million metric ton cargo handle ସହ ରେକର୍ଡ କରିଛି ଆଦାନୀ ପୋର୍ଟ। ଆଗାମୀ ଦିନରେ ଏହି ଅଭିବୃଦ୍ଧିକୁ ଆହୁରି ତୀବ୍ର କରିବାକୁ ଯୋଜନା ରଖିଛି କମ୍ପାନୀ। ବିଶାଖାପଟ୍ଟନମରେ ଦେଶର ସବୁଠୁ ବଡ଼ ଡାଟା ସେଣ୍ଟରର ଶିଳାନ୍ୟାସ। ଯେଉଁ ଡାଟା ସେଣ୍ଟର ପାଇଁ ଆଦାନୀ ଗ୍ରୁପ୍ ଗୁଗୁଲ ସହ ମିଶି 15 ମିଲିୟନ ଡଲାର ନିବେଶ କରିବ। 2047 ବିକଶିତ ଭାରତ ମିଶନରେ ଏହା ବଡ଼ ଯୋଗଦାନ ରହିବ। ବୋଲରଙ୍କ ଘାତକ ବୋଲିଂ ବଳରେ ଗୁଜରାଟ ଟାଇଟନ୍ସ ଆଇପିଏଲ୍ର 42ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ 4 ୱିକେଟ୍ରେ ହରାଇଛି। ଲୋ ସ୍କୋରିଂ ମ୍ୟାଚ୍ରେ ଆରସିବି ପ୍ରଥମେ ବ୍ୟାଟିଂ କରି 155 ରନ୍ କରିଥିଲା। ଜବାବରେ ଗୁଜରାଟ ଟାଇଟନ୍ସ 15.5 ଓଭରରେ 6 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଛି। ଆଜି ରାଜସ୍ଥାନକୁ ଭେଟିବ ଦିଲ୍ଲୀ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।